ଧାନକୁ ନେଇକରି ବଲାଙ୍ଗୀର ଜିଲ୍ଲାରେ ବହୁତ ଅବ୍ୟବସ୍ଥା ହେଇଛି। ଜରି ପ୍ୟାକେଟରେ ଚାଷୀମାନେ ଆଣୁଛନ୍ତି ଧାନଟା, ଆଉ ତାକୁ ମନା କରିଦିଆହେଉଛି। ମୁଁ ଗତକାଲି ରିଭ୍ୟୁ ମିଟିଂ କରିଥିଲି ଡିପାର୍ଟମେଣ୍ଟ ବିଭାଗ ସାଙ୍ଗରେ, ଆଉ ନିଷ୍ପତ୍ତି କରାହେଇଛି କି ଯେଉଁ ଚାଷୀ ଯେମିତି ଧାନ ଆଣିବେ, ସେହି ପ୍ରକାର ଧାନ ଲିଫ୍ଟିଂ କରାଯିବ ଆଉ ଚାଷୀଙ୍କୁ ହେରାସମେଣ୍ଟ ନାଇଁ କରାଯାଉ। ତେଣୁ ଏଇ ଗୋଟେ ସେନ୍ସିଟିଭ୍ ଜିନିଷ ଅଛି, ତାକୁ ମଧ୍ୟ ତାଗିଦ କରାହେଇଛି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ବିଭାଗକୁ।
ଧାନ କିଣାରେ ବହୁତ ଅବ୍ୟବସ୍ଥା ଦେଖାଦେଇଛି ଏବଂ ବହୁତ ଦୁର୍ନୀତି ଗନ୍ଧ ମଧ୍ୟ ସେଠୁ ଆସୁଛି। ଚାଷୀମାନଙ୍କୁ ହଇରାଣ କରାଯାଉଛି, କଟନୀ ଛଟନୀ ଚାଲିଛି, କେଉଁଠି 5 କେଜିରୁ 10 କେଜି ପର୍ଯ୍ୟନ୍ତ ମଧ୍ୟ କରାଯାଉଛି। ମିଲ୍ ବାଲେ ଯେଉଁ ବସ୍ତା ଦେଉଛନ୍ତି, ସେଗୁଡ଼ାକ କଣା ଅଛି, ସେଥିରେ ଧାନ ଅଣାଯାଇପାରିବ ନାହିଁ। ଏବଂ କେଉଁ ଜାଗାରେ ଜରି ବ୍ୟାଗ୍ ନେଉଛନ୍ତି, କେଉଁ ଜାଗାରେ ଜରି ବ୍ୟାଗ୍ ଗ୍ରହଣ କରୁନାହାନ୍ତି। ସେଇ ଜରି ବ୍ୟାଗ୍ରେ ଦେଲେ କ'ଣ ତାଙ୍କର ଅସୁବିଧା ହେଉଛି? ଚାଷୀ ତ ଯେଉଁ ବ୍ୟାଗ୍ରେ ହଉ ଧାନ ଆଣିକିରି ମଣ୍ଡିରେ ଦେଇଦେବ, ସେ ବ୍ୟାଗ୍ ତାକୁ ଫେରେଇ ଦିଆଯିବ କିମ୍ବା ତାର ଦାମ ଦିଆଯିବ। ଅତଏବ ବିଭିନ୍ନ ଉପାୟରେ ଚାଷୀକୁ ଶୋଷଣ କରାଯାଉଛି। ପ୍ରଶାସନିକ ଅଧିକାରୀ ଗୁଡ଼ାକ ସେ ଦୁର୍ନୀତି ସାଙ୍ଗରେ ଜଡ଼ିତ ଥିବା ଜଣାପଡ଼ୁଛି। ଲୋକେ ବିରୋଧ କରିବେ, ନିଶ୍ଚିତ ଭାବରେ ବିରୋଧ କରିବେ। ଯେଉଁ ପ୍ରତିକ୍ରିୟା ବାହାରୁଛି, ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀମାନେ। ଯଦି ନିୟମ କାନୁନ ମାନିବେନି, ସରକାର ଗୋଟେ କଥା କହିବ, ପ୍ରଶାସନ ଆଉ ଗୋଟେ କଥା କହିବ, ଚାଷୀ ତ ବାଧ୍ୟ ହେଇକିରି ହଇରାଣ ହେବ। ଅତଏବ ଚାଷୀମାନେ ଅନୁଭବ କଲେଣି, ସରକାର ଖାଲି ଧାନର ଦାମ ବଢ଼େଇ ଦେଇକରି ତାଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ପରିମାଣରେ ବଢ଼ାଉଛନ୍ତି, ତାଠୁ ଅଧିକା ବୋଧେ ତାଙ୍କର ଅଧିକା କ୍ଷତି ହେବ। ଅତଏବ ସରକାର ସଚେତନ ହେବା ଉଚିତ।